ଗଲାକାଲି ଆପଣ ଦେଖିଥିବେ କିଭଳି ଯୁବତୀଙ୍କୁ ପ୍ରେମିକର ବାପା ପୁରା ତଡ଼ି ପକାଉଥିଲେ, କହୁଥିଲେ ମୋ ଘର ସାମ୍ନାରେ ଧାରଣାରେ ତୁ ବସିପାରିବୁନି। ଏଭଳି କହିବା ସହିତ ପାଟିତୁଣ୍ଡ କରିଥିଲେ ଆଉ ସିଧା ଯୁବତୀଙ୍କୁ ସେହି ସ୍ଥାନ ଛାଡ଼ି ଚାଲିଯିବାକୁ କହୁଥିଲେ।
ତମ ପୁଅ ଗୁଡାକ, ତମ ପୁଅ ଗୁଡାକ କେତେଟା ପଇସା କରୁଛନ୍ତି, ତମ ପୁଅ ଆଉ ତମ ପୁଅ ଦେଖି ନହେଲେ
କଣ ପୁଅ ଗୁଡାକ? କଣ ପୁଅ ଗୁଡାକ? ନା, ହେପାଟା ଆମର ଚଳିବ। ଆରେ ମୋ ହେ ଭଳିଆ ଲୋକ ନୁହଁ।
ସେଇଟା ତମେ ନହେଲେ କଣ, ତମ ପୁଅ ତ ହେଇଛି ନା।
କଣ ଯା ଯା, ସେ ଯୋଉଠି ଅଛି ସେଠିକି ଯାଅ।
ତେବେ ଧାରଣା ଦେବାର 7 ଘଣ୍ଟା ପରେ ଥାନାରେ ରୁଜୁ ହେଲା ପ୍ରେମିକ ଶ୍ରୀବତ୍ସଙ୍କ ନାଁରେ କେସ୍। ଗଲାକାଲି ରାତି 7ଟା ବେଳେ ମିତା ସିଂଙ୍କୁ ଥାନାକୁ ଡକାଇ ପଚରା ଉଚରା କରିଥିଲେ ଥାନା ଅଧିକାରିଣୀ ଓ ପରେ ଉକ୍ତ ପ୍ରେମିକ ନାମରେ କେସ୍ ମଧ୍ୟ ରୁଜୁ ହୋଇଛି।
ନ୍ୟାୟ ପାଇବା ପାଇଁ, କାହିଁକିନା ଶିବୁ ମୋତେ ଛାଡ଼ିନା ପଳେଇଛି ନା, ସେଥିଲାଗି ମୁଁ ନ୍ୟାୟ ପାଇବା ପାଇଁ ଧାରଣାରେ ବସିଥିଲି ପୁରା 11ଟାରୁ ପୁରା 7ଟା ପର୍ଯ୍ୟନ୍ତ। ତାପରେ ତ ସେମିତି କିଛି ଘଟଣା ନାହିଁ। ତାପରେ ମ୍ୟାଡ଼ାମ୍ ମୋତେ ଫୋନ୍ କଲେ ରାତି 7ଟାରେ, ତ କହିଲେ ଥାନାକୁ ଆସ, ସେଥିପାଇଁ ମୁଁ ଥାନାକୁ ଯାଇଥିଲି।
ତେବେ ସେପଟେ ମିତା କହିଛନ୍ତି, ମୁଁ ସରକାରଙ୍କ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିବି, କିନ୍ତୁ ଯଦି ମୋତେ ନ୍ୟାୟ ନ ମିଳେ ପୁଣି ତାଙ୍କ ଘର ସାମ୍ନାକୁ ଯାଇ ଧାରଣା ଦେବେ, ଆଉ ଯଦି ନ୍ୟାୟ ନ ମିଳେ ତାହେଲେ ସେ ଜୀବନ ହାରିବାକୁ ମଧ୍ୟ ପଛାଇବେ ନାହିଁ।
ସେଠି ମୋତେ ବହୁତ କୋଶ୍ଚିନ୍ କଲେ, ତ ସେଥିପାଇଁ 11ଟା ବାଜିଗଲା ସେଠୁ ଆସିବାରେ। ତାପରେ ମ୍ୟାଡ଼ାମ୍ କହିଲେ ଯାଅ ଘରକୁ ଯାଅ ଭାରି, ତ ମୁଁ ଘରେ ଅବିକା ଘରେ ଅଛି।
ତେବେ ହଁ ଆଜ୍ଞା, ଯେଭଳି ଘଟଣା ଆପଣଙ୍କୁ ଦେଖାଇଥିଲୁ ଯେ କିଭଳି ଭାବେ ପ୍ରେମିକ ଜଣକ ବାହା ହୋଇଯାଇଥିବା ପ୍ରେମିକାକୁ ଡାକିଥିଲା ଯେ ତୁ ତୋ ସ୍ୱାମୀକୁ ଛାଡ଼ି ଦେଇ ଚାଲି ଆସ, ଆଉ ଛାଡ଼ି ଦେଇ ଚାଲି ଆସିଲା ପରେ ତାକୁ ବାହାର ରାଜ୍ୟରେ ବୁଲେଇବା ସହିତ ଦୁହେଁ ମିଶି କାମ କରୁଥିଲେ ଆଉ ଶାରୀରିକ ସମ୍ପର୍କ ଲଗାତାର ରହୁଥିଲା। କିନ୍ତୁ ସେଇଠି ଯେତେବେଳେ ମିତା କହିଥିଲେ ଯେ ଆମେ ବାହା କେତେବେଳେ ହେବା, ସେତେବେଳେ ଯୁବକ ବୁଝାଇଥିଲା ଯେ ଗାଁକୁ ଗଲେ ବିବାହ କରିବା। କିନ୍ତୁ ଯେତେବେଳେ ମହାରାଷ୍ଟ୍ରରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ, ଭୁବନେଶ୍ୱର ଷ୍ଟେସନରୁ ଚମ୍ପଟ ମାରିଥିଲା ପ୍ରେମିକ। ଆଉ ଆଶ୍ଚର୍ଯ୍ୟ ହୋଇଯାଇଥିଲା ପ୍ରେମିକା ମିତା, କାରଣ ମିତା ଅନ୍ୟ ଜଣକୁ ବାହା ହୋଇଥିଲା। କିନ୍ତୁ ପ୍ରେମିକ ସବୁବେଳେ କାନ୍ଦି କାନ୍ଦି କହୁଥିଲା, ମିତା ତୁ ପୋଛିଦେ ସିନ୍ଦୁର ଆଉ ଚାଲି ଆସେ ମୋ ପାଖକୁ। ଆଉ ସେଇ କଥାକୁ ଶୁଣି ଆଉ ମାନି ଆଉ ବିଶ୍ୱାସ କରି ସେ ଶିବସ୍ୟ ପାଖକୁ ଦୌଡ଼ି ଚାଲି ଆସିଥିଲା। କିନ୍ତୁ ଶିବସ୍ୟ ମନରେ କେବଳ ଶାରୀରିକ ସମ୍ପର୍କ ଥିଲା, ନହେଲେ ଆଜି କାହିଁକି ଭୁବନେଶ୍ୱରରୁ ଡିଆଁ ମାରିଥାନ୍ତା। ଆଉ ଏହାପରେ ସିଧା ପ୍ରେମିକ ଘର ଆଗକୁ ଯାଇ ଧାରଣାରେ ବସିଥିଲେ ମିତା। ଆଉ ଶ୍ରୀବତ୍ସଙ୍କ ବାପା କିଭଳି ମିତାଙ୍କୁ ସେଠାରୁ ଚାଲିଯିବାକୁ କହୁଛନ୍ତି, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ତେବେ ଏସବୁ ପରେ ମିତାଙ୍କୁ ଥାନାକୁ ଡକାଇ ପଚରା ଉଚରା କରିଥିଲେ ଥାନା ଅଧିକାରିଣୀ, ଯାହାକି ପ୍ରେମିକ ନାମରେ କେସ୍ ରୁଜୁ ହୋଇସାରିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଘଟଣାରେ କ'ଣ ମୋଡ଼ ଆସୁଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।